ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସ୍ପେଶାଲ ରିପୋର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହଠାତ୍ ବାହାରିଥିଲେ ଭୁବନେଶ୍ୱରରେ ଅନୁଷ୍ଠିତ ବିଭିନ୍ନ ଗଜାନନ ପୂଜା ମଣ୍ଡପ ପରିଦର୍ଶନ କରିବା ପାଇଁ। ପ୍ରଥମେ ସେ ପହଞ୍ଚିଥିଲେ ଏକାମ୍ର ପୂଜା ମଣ୍ଡପ ନିକଟରେ। ଆଗରୁ ପ୍ରସ୍ତୁତ ନଥିବା ମଣ୍ଡପ ନିକଟରେ ପହଞ୍ଚିବା କ୍ଷଣି ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ନାହିଁ ନଥିବା ଜନଗହଳି ସୃଷ୍ଟି ହୋଇଯାଇଥିଲା ସେଠାରେ। ନବୀନ ଗାଡ଼ିରୁ ଓହ୍ଲାଇ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିବା ସହ ଗଣେଶ ପୂଜାର ଅଭିନନ୍ଦନ ଜଣାଇଥିଲେ। ତାପରେ ସେ ପୂଜା ମଣ୍ଡପ ନିକଟକୁ ଯାଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖି ମଣ୍ଡପ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାଙ୍ଗରେ ଥିଲେ ଏକାମ୍ରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା। ନବୀନଙ୍କୁ ଦେଖିବା ପାଇଁ ଏତେ ସଂଖ୍ୟାରେ ଜନଗହଳି ଜମିଥିଲା, ଲାଗୁଥିଲା ରଥଯାତ୍ରା ପରି। ନିର୍ବାଚନରେ ପରାଜୟ ବରଣ କରିଥିଲେ ବି ଏବେ ବି ତାଙ୍କର ଲୋକପ୍ରିୟତା ରହିଛି। ତାଙ୍କ ପ୍ରତି ଜନସମର୍ଥନ ଏବେ ବି ଅତୁଟ ରହିଛି। ପ୍ରବଳ ଜନଗହଳି ମଧ୍ୟରେ ନବୀନ ପଟ୍ଟନାୟକ ଧୀରେ ଧୀରେ ଚାଲି ଚାଲି ଗୋଟାଏ ପରେ ଗୋଟିଏ ମଣ୍ଡପକୁ ପରିଦର୍ଶନ କରିଥିଲେ। ନୟାପଲ୍ଲୀ, ତିନିମୁଣ୍ଡିଆ ଛକ ଏବଂ ଗଜପତି ନଗର ସମେତ ଆହୁରି ଅନେକ ପୂଜା ମଣ୍ଡପକୁ ସେ ଯାଇଥିଲେ। ସବୁଠାରେ ପ୍ରବଳ ଜନଗହଳି ଲାଗି ରହିଥିଲା। ନବୀନ ହସି ହସି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ହାତ ଯୋଡ଼ି ନମସ୍କାର କରିଥିଲେ। ତାଙ୍କର ଅଚାନକ ମଣ୍ଡପ ଗସ୍ତ ପାଇଁ ବିଭିନ୍ନ ପୂଜା ମଣ୍ଡପ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଥିଲେ। ଏତେ ସଂଖ୍ୟାରେ ଜନତାଙ୍କ ଗହଳି ଦେଖି ଲାଗୁନଥିଲା ଯେ ନବୀନ ଏବେ ବି ବିରୋଧୀ ଦଳର ନେତା ବୋଲି। ମୁଖ୍ୟମନ୍ତ୍ରୀ ପଦରେ ଥାଇ ବି ତାଙ୍କ ପ୍ରତି ଏତେ ସମର୍ଥନ ରହିଛି, ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ପୂଜା କମିଟିର ସଦସ୍ୟମାନେ ନବୀନଙ୍କୁ ପାଖରେ ଦେଖି ବେଶ ଉତ୍ସାହିତ ଥିଲେ। ବିଭିନ୍ନ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ତାଙ୍କର ହଜାର ହଜାର ସମର୍ଥକ ଏକତ୍ରିତ ହୋଇଥିଲେ ବିଭିନ୍ନ ପୂଜା ମଣ୍ଡପ ନିକଟରେ। ବିରୋଧୀ ଦଳରେ ଥାଇ ମଧ୍ୟ ଲୋକମାନଙ୍କର ସେବା ଜାରି ରଖିବାକୁ ସେ ଆଗରୁ ଗୁରୁମନ୍ତ୍ର ଦେଇଥିଲେ। ତାଙ୍କର ଲୋକପ୍ରିୟତା ଆଗରୁ ଯେତିକି ଥିଲା, ଏବେ ବି ସେତିକି ରହିଛି ବୋଲି ସେ ଅନୁଭବ କରିଥିଲେ। ଗୋଟାଏ ପରେ ଗୋଟାଏ ମଣ୍ଡପରୁ ବିଦାୟ ନେଲାବେଳେ ତାଙ୍କୁ ଘେରି ଯାଉଥିଲେ ଅସଂଖ୍ୟ ଜନତା। ବିଭିନ୍ନ ଉପହାର ଦେଇ ନବୀନଙ୍କୁ ସମ୍ମାନିତ କରୁଥିଲେ। ଆଉ ନବୀନ ହସି ହସି ସମସ୍ତଙ୍କୁ ମଙ୍ଗଳ କାମନା କରିଥିଲେ। ରାଜ୍ୟବାସୀଙ୍କର ସେବା ସେମିତି ଅତୁଟ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ନିଜ ଗାଡ଼ିରେ ବସି ସମସ୍ତଙ୍କଠାରୁ ବିଦାୟ ନେଇଥିଲେ। Bureau report, Tapan news.